ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଦେଖନ୍ତୁ, ଘରେ ପ୍ରଥମେ ନିତ୍ୟକ୍ରମ ସାରି ଘରେ ଆମର ଠାକୁର ପୂଜା ହେଇସାରିଛି। ଦେଖନ୍ତୁ, ମାଆଙ୍କୁ ଯେମିତି ପୂଜା ଯେମିତି କରିବା କଥା ସେମିତି କରାଯାଇଛି। ତାପରେ ଯେଉଁ କାଲି ରାତିରେ ଯେଉଁ ଚିତା ପଡ଼ିଥିଲା, ସେଠି ସବୁ କ'ଣ ନା ସିନ୍ଦୁର ଆଉ ଚାଉଳ, ଫୁଲ ଆଉ ଟିକେ ଧୂପ ବୁଲେଇ ଦେଇଥିଲୁ ଘରେ। ଏଠି ଆମର କାକରା ପିଠା ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏଠି ବି କାକରା ପିଠା ଛଣା ହେଇସାରିଛି। ତାପରେ ହେଲା ଆମର ତାପରେ କ'ଣ ଛଣା ହେବ ନା ବରା ଛଣା ହେବ। ଦେଖନ୍ତୁ, ବରା ଏଇଟା ହେଲା ଗୁଡ଼ ଚକୁଳି ପାଇଁ ଆଉ ଏଇଟା ଆମର
ଏଇଟା ଆମର ମୁଗ ଗୁଲୁଗୁଲା ହବ। ଏ ମୁଗଟାକୁ ସିଝା ହେଇକି ଗୁଡ଼ରେ ପାଗ ହେଇଛି। ଆକୁ ଆମେ ଗୋଲ ଗୋଲ କରି ପ୍ରସ୍ତୁତ କରିବା।
ବର୍ତ୍ତମାନ ଆମର ଗୁଲୁଗୁଲା ପାଇଁକି ଏଠି ଅଟା ନିଆ ହୋଇଛି। ଗୁଲୁଗୁଲା ପ୍ରସ୍ତୁତ ହେବ। ମୁଁ 5 ଚାମଚ ଅଟା ନେଇଛି, ସୁଜି ଚାମଚ ଆଉ ଅଳ୍ପ ଦେ, 2 ଚାମଚ ନେଇଛି। ଥୋଡ଼ା ସା ନମକ, ଥୋଡ଼ା ସା, ବାସ୍ ବାସ୍ ବାସ୍। ଆଉ ଟିକେ ଆମର ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ପାନମଧୁରୀ ନେଇଛି, ଆଉ ଟିକେ ଦେ। ଆମେ ସ୍ୱାଦ ଅନୁସାରେ ଚିନି ନେଲୁ। ଆକୁ ସବୁ ମିକ୍ସ ହେବ। ତେଲ ଟିକେ ଦେ। ଆଉ ମୁଁ ଟିକେ ଖାସ୍ତା ପାଇଁ ଟିକେ ତେଲ ନେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସହିତ ଦେଖାଉଛି ପୁରା ଭିଡ଼ିଓଟା। ଆପଣମାନେ ଏମିତି ସବୁ ଏକାଠି କରି ଗୋଳେଇବେ। ଦେଖିବ, ଗୋଟେ do ଟାଇପ୍ର ହେଉଥିବ। ଏମିତି ମୁଠେଇ ଦେଲେ ମାନେ ଜିନିଷଟା ମୁଠେଇ ହେଇଯିବ। ଟିକେ ବାସ୍ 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 ବାସ୍, ଚୁଟକି ସା। ବର୍ତ୍ତମାନ ଆମେ ପାଣିରେ ଆକୁ ପୁରା ବହଳିଆ ବହଳିଆ ଗୋଳେଇବା। ବର୍ତ୍ତମାନ ଆମର ଗୁଲୁଗୁଲା ପାଇଁକି do ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଟା ମୁଗର do. ଆଉ ଏଠି ଆମର ଗୁଲୁଗୁଲା ଆଣ ବି ପ୍ରସ୍ତୁତ। ଆଉ ବାକି ରହିଲା ଛଣା ହେବ। ଆମର ତେଲ ବି ତାତିଗଲାଣି।
ଆସ୍ତେ ଆସ୍ତେ କର, ଏଇ ଜିନିଷ ସେଇଆ। 4 ବର୍ଷ।
This is ମୁଗ ଗୁଲୁଗୁଲା। କାଢ଼ିଲୁ ପିଠା ଗୁଡ଼ିକ।
ଯାଇଗଲି।
ବର୍ତ୍ତମାନ ଆମର ଏଇଟା କୁନି ଗୁଲୁଗୁଲା ଦେଖନ୍ତୁ ଛଣା ହେଉଛି, ପୁରା କୁନି କୁନି। କେମିତିଆ ହେଇଛି କୁହନ୍ତୁ, କମେଣ୍ଟ କରିବେ। ଗୁଲୁଗୁଲା ଲୁକ୍ଟା ଦେଖନ୍ତୁ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଛି ଗୁଲୁଗୁଲାଟା। କ'ଣ କେମିତି ହେଇଥିବ ମୁଁ ଜାଣିନି। ପୂଜା ବି ହେଇନି। ପୂଜା ହେଇସାରିଲେ ସବୁ ଯିବ ପିଇସିମାନଙ୍କ ଘରକୁ, ଆଉ ଯାହା ଯେମିତି ସବୁ ଦିଆହେବ।
ଗରମ ହେଇଯିବ ଆଉଲା ବେଳେ।
ବର୍ତ୍ତମାନ ଆମର କ'ଣ ବରା ପ୍ରସ୍ତୁତ କରିବା, ତା ପାଇଁ ମୁଁ ବିରି ନେଇଛି। ଆଉ ଏଠି ଆମର ଧନିଆ ପତ୍ର ଥୁଆ ହେଇଛି, ସୁଜି ପଶିଲା।
ଲଙ୍କା ଥୁଆ।
ଇଏ ଧନିଆ ପତ୍ର, ଲଙ୍କା ଦେ।
ଅଦା କାଟିନୁ।
ଏଇନା ଫୋନ୍ ମାରିଛି ସାଙ୍ଗେ ସାଙ୍ଗେ। ଆଉ ଜିରା, ଲୁଣ।
ଏତିକି ଲୁଣିଆ ହେଇଯିବ।
ହଁ, ଟିକେ ସୋଡ଼ା ଦେ। ନା, ଆମ୍ବ କଷିଆ ଅଦାଟା କାଟ। ବର୍ତ୍ତମାନ ଆମର ଆମ୍ବ କଷିଆ ଅଦା ପଡ଼ିଲା। ବ୍ୟାଟର ଆମର ପ୍ରସ୍ତୁତ। ବୁଢ଼ା ଚକୁଳି ହେଉଛି।
ମାମା ଘୋଷାଡ଼ିଲା, ସିଏ ସେମିତି ମତେ ଅଞ୍ଜନା କହୁଛି ତତେ ବି ଡାକିଦେବୁ।
ଆମର ବରା ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଏତିକି ବରା ହେଇସାରିଲାଣି, ସବୁ ଯିବ ପାର୍ସଲ। ଚକୁଳି ଭିଡ଼ିଓଟା କରି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଲଭ୍ you all, Jay Jagannath.